ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ତ ଆସିଛନ୍ତି ହେରି ଘରକୁ, ରାମଙ୍କ ଘରକୁ। ଆଉ ରାମକୁ ଯେତେବେଳେ ସବୁ କଥା କହିସାରିଛନ୍ତି, ସେହି ସମୟରେ ରାମ ବହୁତ କଷ୍ଟରେ ଅଛନ୍ତି ଆଉ କହୁଛନ୍ତି, ଚିକି, ଭଲ ପାଇଥିବା ଲୋକକୁ ତୁମେ ଘୃଣା ଦେଇକି ବହୁତ କଷ୍ଟ ଦେଇଛ ଆଉ ମୁଁ ଜମା ବି ତୁମକୁ କ୍ଷମା କରିପାରିବି ନାହିଁ। ଏମିତି କହିକି ଚିକିଙ୍କ ଫଟୋ ଦେଖିକି ବହୁତ ଜୋର କାନ୍ଦୁଛନ୍ତି ଆଉ ଚିକି ଏସବୁ ଦେଖିକି ବହୁତ କଷ୍ଟ ପାଉଛନ୍ତି ଆଉ କାନ୍ଦୁଛନ୍ତି। ଏପଟରେ ଶିବ ଯେତେବେଳେ ଆସିକି ନିଧିକି କହୁଛନ୍ତି, ତୁମେ ତ ମୋତେ କହିବା ପୂର୍ବରୁ, ସେଇ ସମୟରେ ନିଧି କହୁଛନ୍ତି, ମୁଁ କେବେ ବି ହେଲେ ତୁମକୁ ଭଲ ପାଉନଥିଲି। ତାପରେ ଏ କଥାକୁ ଶୁଣିକି ଶିବ କହିଛନ୍ତି, ଆମ ଭଳି ଅନାଥମାନଙ୍କୁ ମୁଁ ଭୁଲି ଯାଇଥିଲି ଯେ କେବେ ହେଲେ ତୁମ ଭଳି ବଡ଼ ଲୋକ ଝିଅମାନେ ଭଲ ପାଇପାରିବେ ନାହିଁ। ଏ କଥାକୁ ଶୁଣିକି କହିକି ଯେତେବେଳେ ପଳେଇ ଯାଇଛନ୍ତି କାନ୍ଦିକି ମନ ଦୁଃଖରେ, ଏପଟରେ ରାମ କାନ୍ଦୁଛନ୍ତି ଚିକିଙ୍କ ପାଇଁ, ଏପଟରେ ନିଧିଙ୍କ ପାଇଁ କାନ୍ଦୁଛନ୍ତି ଶିବ ଆଉ ନିଧି ବି କାନ୍ଦୁଛନ୍ତି ଶିବଙ୍କ ପାଇଁ। ସତରେ ଚାରି ଜଣଙ୍କର କ'ଣ ମହା ମିଳନରେ ମହା ଶୁକ୍ର ବା ଶନିବାରରେ ମହା ଅଧ୍ୟାୟ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। କ'ଣ ଏ ଚାରି ଜଣଙ୍କ ଭଲ ପାଇବା ସତରେ ସମ୍ପୂର୍ଣ୍ଣ ହେବ ଆଉ ଚାରି ଜଣ ପୁଣି ଏକାଠି ହେଇପାରିବେ? ଯାହାକି ଏବେ ଘୃଣାରେ ସମସ୍ତଙ୍କ ପ୍ରେମ ବଦଳି ଯାଇଛି, ସବୁ ସତ ସାମ୍ନାକୁ ଆସିବ ଆଉ ରୁହିର ଚକ୍ରାନ୍ତ ଧରା ପଡ଼ିବ। ପୁଣି ଏକାଠି ହେବେ ରାମ ଚିକି ଆଉ ସବୁ ସତ କଥା ଜାଣିପାରିବେ। ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର। ଗୋଟାଏ ପରେ ଗୋଟାଏ ଚକ୍ରାନ୍ତ କରିଚାଲିଛି ରୁହି, ଯାହାକି ପର୍ଦ୍ଦାଫାଶ ହେଉନାହିଁ ଯେ ପ୍ରକୃତ ଶିଆ ହିଁ ଚିକି।